ଆଲେ ସଖୀ, ଏଥର ଦେଖିଲ ନା, ପାଣି ଦେବା ମାତ୍ରେ ଫୁଲ ଗଛ ଗୁଡାକ କେମିତି ହସି ଉଠୁଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଖାଲି ସେତିକି ନୁହଁ ଲୋ।
ଆଉ କଣ?
ଦେଖିଲ ଦେଖିଲ, ଆଜି ମାଧବୀଲତାରେ ନା କେତେ ନୂଆ ନୂଆ ଫୁଲ ଫୁଟିଛନ୍ତି।
ହ୍ୟାଲୋ।
ଆଲେ ସଖୀ, ଦେଖିଲ କେତେ ସୁନ୍ଦର ଦେଖାଯାଉଛି ଲୋ। ଆଲୋ ଦେଖେ।
ହ୍ୟାଲୋ। ଆଲେ ମା, ତମ ମାଧବୀଲତାରେ ଫୁଲ ଫୁଟୁଛି ବୋଲି ଏତେ ଖୁସି ହଉଛ?
ହେବିନି କେମିତି ଯେ?
ଗୋଟେ କଥା କହିବି, ଖରାପ ଭାବିବନି ତ?
ଠିକ ଅଛି।
ଆଲେ ମା, ଯୋଉଦିନ ତମର ଛୁଆଟିଏ ହବ, ସେଇଦିନ କେତେ ଖୁସି ହବ ଲୋ।
ସଙ୍ଗାତ।
ହ୍ୟାଲୋ।
ତମେ ମାନେ ନା ସବୁବେଳେ ମୋ ସହିତ ପରିହାସ କରୁଛ।
ନାଇଁ ଲୋ।
ଆଉ ସେମିତି ପରିହାସ କଲେ ନା ତମ ମାନଙ୍କ ସହିତ ମୁଁ ଜମାରୁ କଥା ହେବିନି କହିଦଉଛି।
ସତେ କି ଲୋ?
ଆଲେ ସଖୀ।
ହ୍ୟାଲୋ।
ସତରେ ଏଇ ବସନ୍ତର ଉଲ୍ଲାସରେ ବି ଯୌବନଟା ଉଲ୍ଲସିତ ହଉଛି।
ସତେ କି ଲୋ?
ଆଲେ ସଖୀ।
ହ୍ୟାଲୋ।
ବସନ୍ତେ ବସନ୍ତରେ ଫୁଲ ଫୁଟି କାନନରେ। ଆଲେ ସଖୀ।
ହ୍ୟାଲୋ।
ବସନ୍ତେ ବସନ୍ତରେ ଫୁଲ ଫୁଟି କାନନରେ, ତନୁ ମନୁ କରେ ରଞ୍ଜନ, ଏ ଦେହେ ଜାଗେ ଶିହରଣ। ତନୁ ମନୁ କରେ ରଞ୍ଜନ, ଏ ଦେହେ ଜାଗେ ଶିହରଣ। ଆଲୋ ଏ ସଖୀମାନେ।
ହ୍ୟାଲୋ।
ଶରତ ଚନ୍ଦ୍ରକୁ ଜିଣି ଦିଶଇ ଚାରଣନ। ଅକଳଙ୍କ ରୂପ ଜ୍ୟୋତି ଚାନ୍ଦିନୀ ଗର୍ବ ଗଞ୍ଜନ, ବଣକୁ ରଙ୍ଗୀ ନୟନ ରୂପ କିବା ଅନୁପମ, ବଣକୁ ରଙ୍ଗୀ ନୟନ ରୂପ କିବା ଅନୁପମ। ଏ ସଖୀମାନେ। ବଚନେ ଝରେ ବୀଣା ତାନ, ଏ ଦେହେ ଜାଗେ ଶିହରଣ। ବଚନେ ଝରେ ବୀଣା ତାନ, ଏ ଦେହେ ଜାଗେ ଶିହରଣ।
ହ୍ୟାଲୋ।
ଦେଖୁନ, ସେ ଭମରା ମାନେ ସେ ଫୁଲର ରସକୁ ଶୋଷି ନେଉଛନ୍ତି।
ହ୍ୟାଲୋ।
ଲେ ସଖୀ।
ହ୍ୟାଲୋ।
ଯେତେ ମନା କଲେ ବି ନା ସେ ଭମର ମାନେ ମୋ କଥା ଜମାରୁ ଶୁଣୁନାହାନ୍ତି।
ହ୍ୟାଲୋ। ଆଲେ ଇଚିମା।
କଣ?
ଭ୍ରମର ମାନେ ତମ କଥା କାହିଁକି ଯେ ମାନିବେ, ମୁଁ ଜମାରୁ ବୁଝିପାରୁନି।
ମାନିବେନି?
ହ୍ୟାଲୋ।
କିନ୍ତୁ କାହିଁକି ଲୋ?
ଆଲେ ଇଚିମା, ତମେ କଣ ଏ ଭ୍ରମର ମାନଙ୍କ ବିଷୟରେ କିଛି ଜାଣିନା?
ନାଇଁ ଲୋ ସଖୀ।
ଆଲେ ଇଚିମା, ଏ ଭ୍ରମର ଜାତିକା ନା ଆଜି ଏ ଫୁଲରେ ତ କାଲି ସେ ଫୁଲରେ।
ସଖୀ।
ହ୍ୟାଲୋ। ଆଉ ସେଇଥିପାଇଁ ଏ ଭ୍ରମର ଜାତିକୁ ଜମାରୁ ବି ବିଶ୍ୱାସ କରିବା କଥା ନୁହେଁ।
ସତରେ ସଙ୍ଗାତ?
ହ୍ୟାଲୋ।
ସେଇଥିପାଇଁ ମୁଁ ଦେଖୁଛି କେତେବେଳେ ଏଇ ଫୁଲରେ ବସୁଛି ତ କେତେବେଳେ ସେଇ ଫୁଲରେ ବସୁଛି।
ହ୍ୟାଲୋ।
ମୁଁ ମନା କଲେ ସେ ଭ୍ରମର କଣ ମୋ କଥା ଶୁଣୁଛି?
ହ୍ୟାଲୋ, ଏଥର ଜାଣିଲ ନା?
ଜାଣିଲି ଲୋ ସଖୀ, ସେ ଭ୍ରମର ମାନେ ଏତେ ଦୁଷ୍ଟ।
ହ୍ୟାଲୋ।
ଆଲୋ ଇଚିମା।
କଣ?
ସଙ୍ଗାତ।
ଆମେ କିଛି କହିବୁ, ଖରାପ ଭାବିବନି ତ?
ସଖୀ।
ହ୍ୟାଲୋ।
ତମେ ମାନେ ମୋ ସହିତ ପରିହାସ କରିବନି ତ?
ନାଇଁ ଲୋ।
ହଉ, ଠିକ ଅଛି, ତାହେଲେ ଖଲି କହୁନୁ ମୋହରି ଆଗରେ।
ଠିକ ଅଛି ଲୋ।
ସହଲା ପୁରୀ ଗଜେ ମା ହେଲାନ 17। ଇ ଫଗୁନେ ପୁରିଗଲା ତତେ 18। ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭ୍ରମର। ଧୀରେ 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 ଧୀରେ